ନମସ୍କାର ଫ୍ରେଣ୍ଡସ୍। ଆଜିର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ଦେବାକୁ ଯାଉଛୁ, ଯେଉଁ ମନ୍ତ୍ରଟିକୁ ଆପଣ କେବଳ ଶୋଇବା ସମୟରେ 27 ଥର ବୋଲିକି ଶୋଇଯାଆନ୍ତୁ, ଆଉ ଆପଣ ଦେଖିବେ ସକାଳ ହେଲା ବେଳକୁ ଆପଣ ଯାହା ନାଁ ନେଇ ଏ ମନ୍ତ୍ରକୁ ବୋଲିଥିବେ ସେ ଆପଣଙ୍କ ବଶରେ ହୋଇସାରିଥିବ। ହଁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏକ ଜବରଦସ୍ତ ମୋହିନୀ ମନ୍ତ୍ରଟିଏ ଦେବାକୁ ଯାଉଛୁ, ଯାହା ଆପଣଙ୍କ ପ୍ରେମ ପାତ୍ରକୁ ସାରା ଜୀବନ ପାଇଁ ଆପଣଙ୍କ ବଶରେ କରିଦେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମିକା ଯେତେ କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଏ ପ୍ରୟୋଗକୁ ଆପଣ କରିଦେବା ପରେ ତାଙ୍କ ହୃଦୟରେ କେବଳ ଆପଣଙ୍କ ଭାବନା ହିଁ ଆସିବାକୁ ଲାଗିବ। ଏମିତିକି ଆପଣଙ୍କ ପ୍ରେମ ପାତ୍ର ଯେତେ ଦୂରରେ ଥାନ୍ତୁ ନା କାହିଁକି, ଏ ପ୍ରୟୋଗ ତାଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରି ଆଣିବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ର ପ୍ରୟୋଗ କରିବା ପାଇଁ ନା ଆପଣଙ୍କୁ କୌଣସି ଧୂପ ଦୀପ ଦେବାର ଆବଶ୍ୟକ ଅଛି, ଆଉ ନା ଏଥିପାଇଁ କୌଣସି ମାଳାର ମଧ୍ୟ ଆବଶ୍ୟକ ଅଛି। ଆପଣ ନିଜ ଆଙ୍ଗୁଠିରେ ଏ ମନ୍ତ୍ରକୁ ବୋଲି ଜପ କରିପାରିବେ। ଏଥିପାଇଁ କୌଣସି ବି ନୀତି ନିୟମ ନାହିଁ। ଆପଣ ଯାହା ଖାଇପାରିବେ, ସେ ମାଛ, ମାଂସ, ଅଣ୍ଡା ଯାହା ବି ହେଉ, ସେଥିରେ କୌଣସି ବି ବାରଣ ନାହିଁ। କେବଳ ଯାହା ମଦ ପିଇ ଏ ମନ୍ତ୍ରକୁ ଆପଣ ଜପ କରିବେନି। ଏ ମନ୍ତ୍ରକୁ ଜପ କରିବା ପାଇଁ ସର୍ତ୍ତ କେବଳ ଏତିକି ଯେ ଆପଣ ସମ୍ପୂର୍ଣ୍ଣ ଶୁଦ୍ଧପୁତ ହୋଇ, ଅର୍ଥାତ୍ ଆପଣ ରାତିରେ ଗାଧୋଇବା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଏ ମନ୍ତ୍ରକୁ ଆପଣ ଜପ କରିବେ। ଆଉ ଏ ମନ୍ତ୍ରକୁ ଆପଣ ଜପ କରିସାରିବା ପରେ ଆପଣ ନା କୌଣସି ମୋବାଇଲ ଦେଖିବେ ବା ନା କାହା ସହିତ କଥାବାର୍ତ୍ତା କରିବେ। ଆପଣ ସିଧା ପ୍ରେମିକାକୁ କଳ୍ପନା କରି ହିଁ ଶୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ମନ୍ତ୍ର ଜପକୁ ଆପଣ କେମିତି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଆପଣ କୌଣସି ନାରୀକୁ କେବଳ ଥରୁଟିଏ ଦେଖି ଆଉ ଆପଣ ତାକୁ ବଶ କରିବା ପାଇଁ ଏ ପ୍ରୟୋଗକୁ ଆପଣ କରିବେ। ଏହା ଜମା ବି କାମ କରିବନି। ତେଣୁ ଆପଣ ଯେତେବେଳେ ବି ଏ ମନ୍ତ୍ରକୁ ଜପ କରିବାକୁ ଯିବେ, କେବଳ ଆପଣ ଯାହାକୁ ଭଲ ଭାବରେ ଜାଣିଛନ୍ତି ବା ଚିହ୍ନିଛନ୍ତି ଆଉ ଯାହା ସହିତ ଆପଣଙ୍କର ଭଲ ପରିଚୟ ଅଛି, ଆପଣ କେବଳ ତା ଉପରେ ହିଁ ଏହାକୁ ପ୍ରୟୋଗ କରିବା ପାଇଁ ଯିବେ। ଆଉ ତା ଛଡ଼ା ଦିନେ ଦୁଇ ଦିନରେ ଏ କାମ କରି ଆପଣ ଏଥିରେ ସଫଳ ହେଲେନି ବୋଲି ଜମା ବି କହିବେନି। କମ୍ ସେ କମ୍ ଏହାର ପ୍ରଭାବ 7 ଦିନ, 11 ଦିନ କିମ୍ବା 21 ଦିନ ପରେ ହିଁ ପଡ଼ିବ। ତେଣୁ ଦିନେ ଦୁଇ ଦିନରେ ଏହା ସଫଳ ହେଲାନି ଭାବି ଏହାକୁ ଆପଣ କଦାପି ବି ଛାଡ଼ିଦେବେନି। ଅବଶ୍ୟ ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ରାତିରେ ଗାଧୋଇବା ବା ପରିଷ୍କାର ହେବାରେ ଟିକେ ସାମାନ୍ୟ କଷ୍ଟ ହେବ, ତେଣୁ ଆପଣ ଚାହିଁଲେ ଏହାକୁ ଖରା ଦିନରେ ମଧ୍ୟ କରିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଶୁଦ୍ଧପୁତ ହୋଇ ନିଜ ବେଡ଼୍ ପାଖରେ ଏକ ଆସନ ବିଛେଇକି ବସିଯାଆନ୍ତୁ। ଆଉ ମାନସିକ ଭାବରେ ପ୍ରଥମେ ଭଗବାନ ଗଣେଶ, ନିଜ ଗୁରୁ, ନିଜ ପିତୃପୁରୁଷ ବା ଇଷ୍ଟଙ୍କୁ ସ୍ମରଣ କରି ଆପଣଙ୍କ ମନ୍ତ୍ର ଜପ ବା ସାଧନାକୁ ସଫଳ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଯେତେବେଳେ ଆଶୀର୍ବାଦ ମାଗି ସାରିବେ, ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ତେବେ ମନ୍ତ୍ର ହେଉଛି ଓମ୍ ତୀର ତିପୁଲା ଚଣ୍ଡିକା ତିନୋବାର ନହାୟ ଅମୃତ ଟୀକା ମେ କରୁ ବାରିଦ ଘୁମେ କଗାର ଠକ ମୋହେ और ठाकुर मोहे मोह यह संसार अमुक के चित अमुक के चित में बस हो जाए दोहाय नरसिंह को। ओम तीर त्रिपुला चंडिका तीनों बार नहाए अमृत टीका मैं करूँ बारिद घूमे कगार ठक मोहे और ठाकुर मोहे मोह यह संसार अमुक के चित अमुक के चित में बस हो जाए दोहाय नरसिंह को। ଫ୍ରେଣ୍ଡସ୍, ଏ ମନ୍ତ୍ରଟିରେ ଯେଉଁ ଜାଗାରେ ପ୍ରଥମ ଅମୁକ ଅଛି, ଅର୍ଥାତ୍ ଯେଉଁଠି ଅମୁକ କେ ଚିତ୍ ଅଛି, ସେହି ଅମୁକ ଚିତ୍ ଜାଗାରେ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ, ଆଉ ଯେଉଁଠି ଦ୍ୱିତୀୟ ଚିତ୍ ଅଛି, ଅର୍ଥାତ୍ ଚିତ୍ କେ ବସ୍ ମେ ହୋ ଯାଏ, ସେହି ଚିତ୍ ଜାଗାରେ ଆପଣ ନିଜ ନାମକୁ ଲଗାଇ ଜପ କରିବେ। ଫ୍ରେଣ୍ଡସ୍, ହୁଏତ ଆପଣଙ୍କୁ ଲାଗିପାରେ ଯେ ଏହା ଗୋଟେ ସାଧାରଣ ମନ୍ତ୍ରଟିଏ, ଏହା କେମିତି ଏତେ ଶୀଘ୍ର କୌଣସି ନାରୀକୁ ବଶ କରିପାରିବ? କିନ୍ତୁ ଏ ବଶୀକରଣ ମନ୍ତ୍ରଟି ମା ଚଣ୍ଡୀଙ୍କର ଗୋଟେ ଶକ୍ତିଶାଳୀ ସିଦ୍ଧ ଶାବର ମନ୍ତ୍ର। ଆଉ କୌଣସି ବି ଶାବର ବଶୀକରଣ ମନ୍ତ୍ର ଖୁବ୍ ପ୍ରଭାବୀ ଏବଂ ଶକ୍ତିଶାଳୀ ହୋଇଥାଏ। ଆଉ ଏପରି କୌଣସି ବି ମାନେ ନାହିଁ ଯେ ଏହା କେବଳ 7, 11 କିମ୍ବା 21 ଦିନରେ ହିଁ ଫଳୀଭୂତ ହେବ। ଯଦି ଆବଶ୍ୟକ ପଡ଼େ ଆଉ ଯଦି ଆପଣଙ୍କ ପ୍ରେମ ଗଭୀର ହୋଇଥାଏ, ତେବେ ଏହା ରାତି ପାହି ସକାଳ ହେଲା ବେଳକୁ ଫଳୀଭୂତ ହୋଇସାରିଥିବ। ପ୍ରଥମେ ତ ଆପଣ ଏ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ମନେ ରଖିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଜପ କରିବାରେ ଖୁବ୍ ସୁବିଧା ହେବ। ଆଉ ଯେତେବେଳେ ଆପଣ ଏ ମନ୍ତ୍ରକୁ ଜପ କରିସାରିବେ, ଆପଣ ମନରେ ଅନ୍ୟ କୌଣସି ଭାବନାକୁ ନ ଆଣି ବା ଆଜିକାଲି ଯେମିତି ମୋବାଇଲ ଦେଖୁଛନ୍ତି ସେଭଳି ମୋବାଇଲକୁ ନ ଦେଖି ସିଧା ଶୋଇଯାଆନ୍ତୁ। ଆଉ ଶୋଇବା ସମୟରେ ନିଜ ପ୍ରେମିକାକୁ ନିଜ କଳ୍ପନାରେ ଆଣି ଏ ମନ୍ତ୍ରଟିକୁ ମନେ ମନେ ଜପ କରି ଶୁଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ପ୍ରେମିକା ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ବା ଯଦି ଆପଣଙ୍କ ପ୍ରେମିକା ସହିତ ଆପଣଙ୍କର କୌଣସି ମତାନ୍ତର ଆସି ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଇଛି କିମ୍ବା ଆପଣଙ୍କୁ ଫୋନ୍ ମଧ୍ୟ କରୁନାହିଁ, ତେବେ ଆପଣ ଏ ପ୍ରୟୋଗକୁ ଯେମିତି କରିବେ, ଏ ପ୍ରୟୋଗକୁ କରିବା ମାତ୍ରେ ହିଁ ସେ ଆପଣଙ୍କ ସହିତ କଥାବାର୍ତ୍ତା କିମ୍ବା ଫୋନ୍ କରିବାକୁ ଲାଗିବ। ଆପଣ ଏ ମନ୍ତ୍ରକୁ ଜପ କରିବା ମାତ୍ରେ ସେ ଆପଣଙ୍କ ପ୍ରତି ଅଧିକ ମାତ୍ରାରେ ଆକର୍ଷିତ ହେବ, ଆଉ ସେ ସାରା ଜୀବନ ପାଇଁ ଆପଣଙ୍କ ଠାରୁ ଦୂରେଇ କେବେ ବି ରହିପାରିବେନି। ତେଣୁ ଆପଣ ଏ ପ୍ରୟୋଗଟିକୁ ଥରୁଟେ କରିକି ଦେଖନ୍ତୁ, ଆଉ ଏହାର ରେଜଲ୍ଟ କ'ଣ ବାହାରିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।